ହଠାତ୍ ପୁଣି ବଦଳିଗଲା ଭୁବନେଶ୍ୱରର ପାଗ। ରାଜଧାନୀବାସୀଙ୍କୁ ଏଇ ୩ ଘଣ୍ଟା ଭାରି ବିପଦ, ସତର୍କ କଲା ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ପୁଣି ଚାହୁଁ ଚାହୁଁ ବଦଳିଗଲା ପାଗର ମିଜାଜ। ଦିନ ଦ୍ୱିପହରଟାରେ ଟାଇଁ ଟାଇଁ ଖରା କୁଆଡ଼େ ଉଭେଇଗଲା ଆଉ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କିଛିଟା ବର୍ଷା ମଧ୍ୟ। ପୁଣି କେତେବେଳେ କୁଣ୍ଡା ଝଡ଼ା ବର୍ଷା ହେଉଛି ତ କେତେବେଳେ ଖରା ମାଡ଼ି ଆସୁଛି, ପୁଣି କେତେବେଳେ ଛାଇ। ହେଲେ ଏସବୁ ଭିତରେ ପାଣିପାଗ ବିଭାଗ ବର୍ଷାକୁ ନେଇ ପୂର୍ବାନୁମାନ କରିଛି। ଆଗାମୀ ୩ ଘଣ୍ଟା ପାଇଁ ସତର୍କ କରାଇଛି ପାଣିପାଗ ବିଭାଗ। କାହିଁକିନା ଆଗାମୀ ୩ ଘଣ୍ଟା ଭିତରେ ଅସହ୍ୟ ତାତି ଆଉ ଗୁଳୁଗୁଳିରୁ ମିଳିବ ସ୍ୱସ୍ତି। ଆକାଶରୁ ତୁହାକୁ ତୁହା ବିଜୁଳି ମାରିବା ସହିତ ଘଡ଼ଘଡ଼ି ମଧ୍ୟ ମାରିବ। ପ୍ରବଳରୁ ଅତି ପ୍ରବଳ ପବନ ମଧ୍ୟ ବହିବ। ଆଉ କିଛି ସମୟ ପରେ ମାଡ଼ି ଆସିବ କାଳବୈଶାଖୀ ଆଉ ରଚିବ ତାଣ୍ଡବ, ଯାହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ ୩ ଘଣ୍ଟା ମଧ୍ୟରେ ପବନ ବହିବା ସାଙ୍ଗକୁ କାଚିପାରେ ବର୍ଷା। ମାଡ଼ି ଆସୁଛି କଳାହାଣ୍ଡିଆ ମେଘ, କେତେବେଳେ କେଉଁଠି କାଚିବ ତାହା କିଛି ବି ଜଣାପଡୁନି। ଏଥିପାଇଁ କଟକ, ଭୁବନେଶ୍ୱର ସମେତ ୭ ଜିଲ୍ଲା, ରାୟଗଡ଼ା, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ବରଗଡ଼, ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହଁ ଆଜ୍ଞା, କାଲି ବି ରାଜ୍ୟର କିଛି ସ୍ଥାନରେ ଜାରି ରହିଥିଲା ଗ୍ରୀଷ୍ମ ଲହରୀ। ୨:୩୦ ସୁଦ୍ଧା ସାରା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ରାଜଧାନୀ ଭୁବନେଶ୍ୱର। ହେଲେ କିଛି ସମୟ ଭିତରେ ବଦଳି ଯାଇଥିଲା ରାଜଧାନୀ ଭୁବନେଶ୍ୱରର ଆକାଶ ଆଉ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। କିଛି ସ୍ଥାନରେ ଖରା ମାଡ଼ି ଆସୁଥିବା ବେଳେ ଆଉ କିଛି ସ୍ଥାନରେ ବର୍ଷା ହୋଇଥିବା ଦେଖିବାକୁ ମିଳିଛି।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.